ଭାଇ ଭଉଣୀମାନେ, ଏଇ କୁଇକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ନୂଆ ଟପିକ୍ ନେଇକିନା ଆସିଅଛି। ରାଜା ଦାଉଦ, ଭକ୍ତ ଦାଉଦ କାହିଁକି କାନ୍ଦିଲେ? ନିଜ ପରିବାର ପାଇଁ କାହିଁକି କାନ୍ଦିଲେ? ସେ ତ ମହାରାଜା ଅଟନ୍ତି, ରାଜା ହେଲେ ସକାଶୁ କାହିଁକି କାନ୍ଦି ଅଛନ୍ତି? ତେଣୁକରି ଆମେ ସିଧାସଳଖ ବାକ୍ୟ ନିକଟକୁ ଆମେ ବାକ୍ୟ ପଠନ କରିବା। ମୋ ସହିତ ଆପଣମାନେ ଖୋଲନ୍ତୁ ଯାହା ପ୍ରଥମ ସାମୁଏଲ ତାର 30 ପର୍ବ, ଆମେ 1 ପଦରୁ 4 ପଦ ପର୍ଯ୍ୟନ୍ତ କିଛି ଆମେ ବାକ୍ୟ ପଠନ କରିବା।
ଏଥିଉତ୍ତାରେ ଦାଉଦ ଓ ତାଙ୍କର ଲୋକମାନେ ତୃତୀୟ ଦିନରେ ସିକ୍ଲଗ ନଗରରେ ଉପସ୍ଥିତ ହେଲେ। ସେ ସମୟକୁ ଅମାଲେକୀୟ ଲୋକମାନେ ଦକ୍ଷିଣ ଅଞ୍ଚଳ ଓ ସିକ୍ଲଗ ଆକ୍ରମଣ କରିଥିଲେ ଓ ସିକ୍ଲଗକୁ ଆଘାତ କରି ଅଗ୍ନିରେ ଦଗ୍ଧ କରିଥିଲେ। ପୁଣି ତନ୍ମଧ୍ୟସ୍ଥିତ ସ୍ତ୍ରୀମାନଙ୍କୁ ଓ ସାନ ବଡ଼ ସମସ୍ତଙ୍କୁ ବନ୍ଦୀ କରି ନେଇ ଯାଇଥିଲେ। ସେମାନେ କାହାକୁ ବଧ ନ କରି ସମସ୍ତଙ୍କୁ ନେଇ ଆପଣା ପଥରେ ଚାଲି ଯାଇଥିଲେ। ପୁଣି ଦାଉଦ ଓ ତାଙ୍କର ଲୋକମାନେ ନଗରରେ ଉପସ୍ଥିତ ହୁଅନ୍ତେ ଦେଖ, ନଗର ଅଗ୍ନିରେ ଦଗ୍ଧ ଓ ସେମାନଙ୍କ ଭାର୍ଯ୍ୟା, ପୁତ୍ର ଓ କନ୍ୟାଗଣ ବନ୍ଦୀ ରୂପେ ନୀତ ହୋଇଅଛନ୍ତି। ତହୁଁ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠାଇ ରନ୍ଧନ କଲେ, ଏପରିକି ଆଉ ରନ୍ଧନ କରିବାକୁ ସେମାନଙ୍କଠାରେ କିଛି ବଳ ରହିଲା ନାହିଁ।
ମୋର ପ୍ରିୟ ବନ୍ଧୁଗଣ ମାନେ, ଏ ସ୍ଥାନରେ ଆମେ ଦେଖିବା ପାଉଛୁ ରାଜା ଦାଉଦ ସେ କାହିଁକି କାନ୍ଦିଲେ। ରାଜା କେବେ କାନ୍ଦିବା ପାଇଁ କେବେ ଜାଣନ୍ତି କି? ରାଜା କେବେ କାନ୍ଦନ୍ତି କି? ସେ ତାଙ୍କ ପାଖରେ ଶହ ଶହ ସୈନ୍ୟମାନ ଥିବେ ବା ଅଛନ୍ତି। ଦାଉଦ ପାଖରେ ସୈନ୍ୟମାନ ଥିଲେ ସୁଦ୍ଧା ସେ କାନ୍ଦୁ ଅଛନ୍ତି କାହିଁକି ଆପଣମାନେ ଜାଣନ୍ତି କି? ସେ ଚାହିଁଥିଲେ ସେ ଲୋକମାନଙ୍କୁ, ଅମାଲେକୀୟମାନଙ୍କୁ ଯୁଦ୍ଧ କରିକିନା ତାଙ୍କମାନଙ୍କୁ ଆକ୍ରମଣ କରିକିନା ତାଙ୍କମାନଙ୍କୁ ବିନାଶ କରିକିନା ଆଣିପାରିଥାନ୍ତେ। ମାତ୍ର ସେ ସିଂହାସନ ଗାଦିରୁ ନିଜ ତଳକୁ ଆଣ୍ଠୁ ପାତିକିନା ସେ କ'ଣ କରୁଅଛନ୍ତି? ଅଶ୍ରୁ ଢାଳୁଅଛନ୍ତି, ନିଜର ପ୍ରାଣ ବେଦନା ଢାଳୁଅଛନ୍ତି। ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରେ ସେ ନିର୍ଭର ରଖୁଅଛନ୍ତି। ଚାହିଁଥିଲେ ସେ ଯୁଦ୍ଧ କରିକିନା ସେ ତାଙ୍କର ଭାର୍ଯ୍ୟାମାନଙ୍କୁ, ତାଙ୍କର ପୁତ୍ରମାନଙ୍କୁ ସେ ଫେରେଇ ଆଣିଥାନ୍ତେ। ମାତ୍ର ସେ କ୍ରନ୍ଦନ କରୁଅଛନ୍ତି। ତାଙ୍କର ସିଂହାସନ ଛାଡ଼ିକିନା ସେ ତଳକୁ ଓହ୍ଲେଇକିନା ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି। ଆଉ ବାକ୍ୟ ଲେଖା ହେଇଛି, ସେ କ୍ରନ୍ଦନ କରୁ କରୁ ତାଙ୍କର ଶକ୍ତି ପାଇଲା ନାହିଁ, ତାଙ୍କ ବଳ ପାଇଲା ନାହିଁ ବୋଲି ଲେଖା ହେଇଛି। ପ୍ରିୟ ବନ୍ଧୁଗଣ ମାନେ, ଆମେ ଏ ସ୍ଥାନରେ ଦେଖୁଛୁ 18 ପଦ 19 ପଦ ସୁନ୍ଦର ଲେଖା ହେଇଛି। ପୁଣି ଅମାଲେକୀୟମାନେ ଯାହା କିଛି ନେଇ ଯାଇଥିଲେ ଦାଉଦ ସେ ସମସ୍ତ ଉଦ୍ଧାର କଲେ ମଧ୍ୟ ଦାଉଦ ଆପଣାର ଦୁଇ ଭାର୍ଯ୍ୟାଙ୍କୁ ମୁକ୍ତ କଲେ। ପୁଣି ସେମାନଙ୍କର ସାନ କି ବଡ଼ ପୁତ୍ର କି କନ୍ୟା, ଲୁଟ ଦ୍ରବ୍ୟ କି ଯାହା କିଛି ଅମାଲେକୀୟମାନେ ନେଇଥିଲେ ତହିଁରୁ କିଛି ଊଣା ହେଲା ନାହିଁ, ଦାଉଦ ସବୁ ଫେରି ପାଇଲେ। ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ ମାନେ, ଅମାଲେକୀୟମାନେ ନେଇ ଯାଇଥିଲେ ଦାଉଦ ରାଜାଙ୍କର ଭାର୍ଯ୍ୟାକୁ, ଦୁଇଟା ଭାର୍ଯ୍ୟାକୁ ଏବଂ ତାଙ୍କର ସନ୍ତାନ ସନ୍ତତିକୁ ନେଇ ଯାଇଥିଲେ ଅମାଲେକୀୟମାନେ। ମାତ୍ର ଦାଉଦ ରାଜା ଯିଏ ଯୁଦ୍ଧ ନ କରିକିନା ନିଜେ ଆଣ୍ଠୁ ପାତିକିନା ସେ ପ୍ରାର୍ଥନା କରୁଅଛନ୍ତି ସଦାପ୍ରଭୁଙ୍କ ଠାରେ। ତାଙ୍କର ପ୍ରାର୍ଥନାର ବଳ ଏତେ ଶକ୍ତି ଥିଲା ଯେ ଆମେ ଦେଖିବା ପାଉଛୁ। କିନ୍ତୁ ସେହି ଅମାଲେକୀୟମାନଙ୍କ ହୃଦୟରେ ପ୍ରଭୁ କ'ଣ କଲେ? ଭୟର ଆତ୍ମା ଜାତ କଲେ। ତେଣୁକରି ସେ ସହରରେ ନିଆଁରେ ଦଗ୍ଧ ହେଇଯାଇ, ମାନେ ନିଆଁ ସବୁ ସେ ସହରକୁ ଲାଗିଯାଇଅଛି, ପୁରା ବିନାଶ କରୁଅଛନ୍ତି। ସେଇ ସମୟରେ ଏ ରାଜାର କନ୍ୟାମାନଙ୍କୁ, ଯାହା ଦୁଇଟା ଭାର୍ଯ୍ୟାକୁ ଏବଂ ସନ୍ତାନ ସନ୍ତତିକୁ ସେ ଅମାଲେକୀୟମାନେ ସୁରକ୍ଷିତ ଭାବରେ ରଖିଅଛନ୍ତି। କାହିଁକି ନା ସଦାପ୍ରଭୁଙ୍କ ଠାରେ ସେଇ ଦାଉଦ ରାଜା ପ୍ରାର୍ଥନା କରୁଅଛନ୍ତି, ସେ ଆଣ୍ଠୁ ପାତି ଅଛନ୍ତି, ପ୍ରଭୁଙ୍କ ଠାରେ ନିର୍ଭର କରୁଅଛନ୍ତି। ତେଣୁକରି ସେ ଅଶ୍ରୁ ଜଳ ତାଙ୍କର ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଷଷ୍ଠ ଭାବରେ ବା ସଠିକ ଭାବରେ ଦେଇଅଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣମାନେ ମଧ୍ୟ ଆପଣ ପରିବାର ନିମନ୍ତେ ଆଣ୍ଠୁ ପାତନ୍ତୁ, ଆପଣ ପରିବାର ନିମନ୍ତେ କ୍ରନ୍ଦନ କରନ୍ତୁ, ନିଜର ସନ୍ତାନ ସନ୍ତତି ପାଇଁ। ଆପଣମାନେ ସେ ପାପରେ ଫେରି ଯାଇଅଛନ୍ତି, ଦୁଷ୍ଟତାରେ, କଦର୍ଯ୍ୟରେ, ବିଭିନ୍ନ ପ୍ରକାର ସମସ୍ୟାରେ ପ୍ରଭୁଙ୍କ ଠାରେ, ସୃଷ୍ଟିକର୍ତ୍ତାଙ୍କ ଠାରେ ଦୂରରେ ଚାଲି ଯାଇଅଛନ୍ତି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ ମାନେ, ଆଜିଠାରୁ ଆପଣମାନେ ନିଜର ପରିବାର ପାଇଁ, ନିଜର ବାପା ପାଇଁ, ନିଜର ମା ପାଇଁ, ନିଜର ଭାଇ ବନ୍ଧୁ, ନିଜର ଜ୍ଞାତି କୁଟୁମ୍ବ ସମସ୍ତଙ୍କ ପାଇଁ ଆପଣମାନେ କ୍ରନ୍ଦନ କରନ୍ତୁ, ଲୁହ ଢାଳନ୍ତୁ, ପ୍ରଭୁଙ୍କ ଠାରେ ନିର୍ଭର କରନ୍ତୁ ସଦାପ୍ରଭୁଙ୍କ ଠାରେ। ଯାହା ଦାଉଦ ରାଜା ଯେ ପ୍ରକାରେ ସେ ଯୁଦ୍ଧ ନ କରିକିନା କିନ୍ତୁ ସଦାପ୍ରଭୁଙ୍କ ଠାରେ, ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରେ ସେ ନିର୍ଭର ରଖନ୍ତି, ସେହିପରି ଆପଣମାନେ ନିଜର ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିଥିବେ, ସେତେବେଳକୁ ଆପଣଙ୍କୁ ଅନେକ ହଜାର ହଜାର ଲୋକମାନେ ଆପଣଙ୍କୁ ସାଙ୍ଗସାଥି ହେବେ। ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ଭରସା ରଖିବେ, ସେତେବେଳେ ସମସ୍ତେ ଆପଣଙ୍କୁ ପରିତ୍ୟାଗ କରି ଆପଣଙ୍କୁ ଛାଡ଼ିକିନା ଦୂରରେ ରହିଯିବେ। ମୋର ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ଆଜିଠାରୁ ନିଶ୍ଚିତ ଭାବରେ ନିଜ ନିଜ ପରିବାରକୁ, ନିଜ ନିଜ ଜ୍ଞାତି କୁଟୁମ୍ବ ପାଇଁ, ନିଜର ଗାଁ ପାଇଁ, ନିଜର ସବୁ ସମସ୍ୟା ପାଇଁ ପ୍ରଭୁଙ୍କଠାରେ ଆପଣମାନେ କ୍ରନ୍ଦନ କରନ୍ତୁ। କ୍ରନ୍ଦନର ଶକ୍ତି ଯେ ପ୍ରଭୁଙ୍କଠାରେ କେତେ ମୂଲ୍ୟବାନ ଅଟେ। ଯଦି ଆମେ ପ୍ରଭୁଙ୍କଠାରେ କ୍ରନ୍ଦନ କରିବା, ଆମେ ପ୍ରାର୍ଥନା କରିବା, ଆଣ୍ଠୁ ପାତିବା, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ସେଇ ପ୍ରାର୍ଥନାର ଉତ୍ତର ଆମକୁ ଦେବେ। ମୋର ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ଆଜି ଆମର ପ୍ରାର୍ଥନା ସତରେ ପ୍ରଭୁଙ୍କଠାରେ ଯାଉଅଛି କି? ସତରେ ସଦାପ୍ରଭୁଙ୍କଠାରେ ମୋ ପ୍ରାର୍ଥନା ଶୁଭା ଯାଉଅଛି କି? ଆମେ ନମ୍ର ଭାବରେ ଆମେ ପ୍ରାର୍ଥନା କରିବା ଉଚିତ ଅଟେ। ଆମେ ସଦାପ୍ରଭୁଙ୍କଠାରେ ଆମେ ନିର୍ଭର କରିକିନା ଆମେ ପ୍ରାର୍ଥନା କରିବା ଉଚିତ ଅଟେ। ତେଣୁକରି ଆମେ ପାଇପାରିବା। ମୋର ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ସେହି ଦାଉଦ ରାଜା ମଧ୍ୟ ଯାହା ସୈନ୍ୟାଧିପତି ସଦାପ୍ରଭୁଙ୍କଠାରେ ନିର୍ଭର କରି ସେ ଯୁଦ୍ଧ ନ କରୁନୁ ସେ କ'ଣ କରିଅଛନ୍ତି? ନିଜର ସିଂହାସନ ଗାଦିରୁ ସେ ଓହ୍ଲେଇ ଦେଇ କ'ଣ କରୁଅଛନ୍ତି? ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ରାଜା, ସେ ରାଜା ଅଟନ୍ତି, ତାଙ୍କର କାନ୍ଦିବାର କିଛି ଆବଶ୍ୟକ ନାହିଁ। ମାତ୍ର ରାଜା ହେଲେ ସୁଦ୍ଧା ତାଙ୍କର ଜୀବନକୁ ନମ୍ରତା ଭାବରେ କରୁଅଛନ୍ତି, ପ୍ରଭୁଙ୍କଠାରେ ଢାଳୁଅଛନ୍ତି ନମ୍ରତା ଭାବରେ। କାହିଁକି ଅମାଲେକୀୟ ମାନେ ଶହ ଶହ ସୈନ୍ୟ ହେଲେ ସୁଦ୍ଧା ରାଜା ପାଖରେ ବି ଶହ ଶହ ସୈନ୍ୟ ଅଛନ୍ତି, କିନ୍ତୁ ରାଜା ଯୁଦ୍ଧ କଲେ ନାହିଁ ବା ଆକ୍ରମଣ କଲେ ନାହିଁ, କିନ୍ତୁ ସେ ସଦାପ୍ରଭୁଙ୍କଠାରେ ନିର୍ଭର କଲେ ଏବଂ ପ୍ରାର୍ଥନା କଲେ। ସେହିପରି ଆପଣଙ୍କ ନିକଟରେ ଅନେକ ଭାଇ ବନ୍ଧୁମାନେ ଚାଲିଯାଇ ଅଛନ୍ତି, ବହୁତ ଦୂରରେ ଆପଣଙ୍କୁ ପରିତ୍ୟାଗ କରିଅଛନ୍ତି। ଆପଣ ଯେତେବେଳେ ପାପ କର୍ମ କରିଥିଲେ, ବ୍ୟଭିଚାର କାମ କରୁଥିଲେ, ମର୍ଡର କରୁଥିଲେ, ବିଭିନ୍ନ ପ୍ରକାର ଭୁଲ କାମ କରୁଥିଲେ, ସେତେବେଳକୁ ଆପଣ ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ ସମସ୍ତେ ଆପଣଙ୍କୁ ପ୍ରେମ କରୁଥିଲେ। ଯେତେବେଳେ ଆପଣଙ୍କୁ ପ୍ରଭୁ ଯୀଶୁଙ୍କୁ ଠାରେ ବିଶ୍ୱାସ କଲେ, ସେ ଦିନଠାରୁ ଆପଣଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତେ ତୁମକୁ ପରିତ୍ୟାଗ କରିଅଛନ୍ତି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ସେଇ ସୈନ୍ୟାଧିପତି ସଦାପ୍ରଭୁ ନିଶ୍ଚିତ ଭାବରେ ଆମର ପ୍ରାର୍ଥନାର ଉତ୍ତର ଦେବେ। ତେଣୁକରି ଆସନ୍ତୁ ମୋର ପ୍ରିୟ ବନ୍ଧୁଗଣ ମାନେ, ଯାହା ଆଜି ଅଳ୍ପ ଶିକ୍ଷା, ଯୋଉ ଦାଉଦ ରାଜା କାହିଁକି କାନ୍ଦିଲେ ତାର ସଠିକ ଉତ୍ତର ମଧ୍ୟ ଆମେ ପାଇଅଛୁ। ପ୍ରଭୁ ଏ ପଠିତ ବାକ୍ୟ ଆପଣଙ୍କୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଲର୍ଡ। ନମସ୍କାର, ନମସ୍କାର।